ଯଦି 90% ସମସ୍ୟାର ସମାଧାନ ହେଲା ପରେ ଯଦି ସମାଲୋଚନା କରିବେ, ତେବେ 2008ରୁ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆଟେଣ୍ଡ କରୁନଥିଲେ, ତାର ଉତ୍ତର କଣ ଦେବେ, ସେ କଥା ବି ସେମାନେ ନିଜେ ଚିନ୍ତା କରିବା ଆବଶ୍ୟକତା। ନେତାମାନେ ଯୋଉମାନେ ସମାଲୋଚନା କରୁଛନ୍ତି, ସେମାନେ ବିଧାନସଭାରେ ଦିଆଯାଉଥିବା ଉତ୍ତର ଗୁଡ଼ିକ ବୋଧେ ଦେଖୁନାହାନ୍ତି। ଗତ ବିଧାନସଭାରେ ତାଙ୍କ ଦଳର ଜଣେ ଦୁଇ ଜଣ ବରିଷ୍ଠ ସଦସ୍ୟଙ୍କ ପ୍ରଶ୍ନର ଉତ୍ତରରେ ବି ସେ କଥା ଆମେ ସ୍ପଷ୍ଟ ଦେଇଥିଲୁ ଯେ ପାଖାପାଖି 90% ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ଯେତିକି ଗତ ଆର୍ଥିକ ବର୍ଷରେ ଯେତିକି ଅଭିଯୋଗ ଆସିଥିଲା, ଆମେ ସରକାରକୁ ଆସିବା ପରେ ତାର ପାଖାପାଖି 90% ସମସ୍ୟାର ସମାଧାନ ହେଇସାରିଛି। ଇଏ କଥା ହଉଛି ତାର ଜ୍ୱଳନ୍ତ ନିଦର୍ଶନ। ତେଣୁକରି ତୁରନ୍ତ କେମିତି ସେ କଥାର ସମାଧାନ ହବ, ସେଥିପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ସମସ୍ତ ବିଭାଗ ଗୁଡ଼ିକୁ ସେଥିପାଇଁ ଇନଭଲଭ କରାହେଇଛି। ସମସ୍ତ ବିଭାଗ ଗୁଡ଼ିକୁ ସେଥିପାଇଁ ସୂଚିତ କରାହେଇଛି ଯେ ଯାହା ଗ୍ରିଭାନ୍ସକୁ ଆସୁଛି, ସେ ଗ୍ରିଭାନ୍ସ ଗୁଡ଼ିକୁ ଆପଣମାନେ ଆଡ୍ରେସ କରନ୍ତୁ। ସେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ହେଇପାରେ କିମ୍ବା ଯୋଉ ଗ୍ରିଭାନ୍ସ ପୋର୍ଟାଲରେ ବି ଯୋଉମାନେ ଆସୁଛନ୍ତି, ତାଙ୍କର ସମସ୍ୟାକୁ ବି ସମାଧାନ କରିବା ପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ତେଣୁକରି ଯଦି 90% ସମସ୍ୟାର ସମାଧାନ ହେଲା ପରେ ଯଦି ସମାଲୋଚନା କରିବେ, ତେବେ 2008ରୁ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆଟେଣ୍ଡ କରୁନଥିଲେ, ତାର ଉତ୍ତର କଣ ଦେବେ, ସେ କଥା ବି ସେମାନେ ନିଜେ ଚିନ୍ତା କରିବା ଆବଶ୍ୟକତା।